ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଶଙ୍କର୍ଷଣ ସାହୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଞ୍ଜିଡୁଙ୍ଗରି ସହକାରୀ ଶିକ୍ଷକ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପଞ୍ଚମ ପାଠ ସାନ ବଡ଼ ସଂଖ୍ୟା ଚିହ୍ନିବାଟି ପଢ଼ିବା। ତାହେଲେ ପିଲାମାନେ, ତୁମ ମନରେ ନିଶ୍ଚିତ ଭାବରେ ସନ୍ଦେହ ଜାତ ହେଉଥିବ, ସାନ ଓ ବଡ଼ ଭିତରେ ଥିବା ପାର୍ଥକ୍ୟଟି କ'ଣ? ତୁମ ଭିତରେ ଏଇ ଥିବା ସନ୍ଦେହକୁ ମୁଁ ଦୂରୀଭୂତ କରିବା ପାଇଁ ମୁଁ ବର୍ତ୍ତମାନ କେତୋଟି ଶିକ୍ଷଣ ସାମଗ୍ରୀ ନେଇ ତୁମମାନଙ୍କୁ ବୁଝାଇବାକୁ ଯାଉଛି। ଦେଖ ପିଲାମାନେ, ଏଇଟି ହେଉଛି ଦୁଇଟି ଆଳୁ। ଏଇଟା ଗୋଟିଏ ଆଳୁ, ଏଇଟା ଗୋଟିଏ ଆଳୁ। ଏ ଦୁଇଟି ଆଳୁ ମଧ୍ୟରେ କେଉଁ ଆଳୁଟି ବଡ଼ ଏବଂ କେଉଁ ଆଳୁଟି ସାନ, କିଏ କହିପାରିବ ପିଲେ? ନିଶ୍ଚିତ ଭାବରେ ଏଇଟା ହେଉଛି ବଡ଼ ଆଳୁ ଏବଂ ଏଇଟା ହେଉଛି ସାନ ଆଳୁ, ନାଇଁ? ପୁଣି ଏଇଟା ଦେଖ ପିଲେ, ଦୁଇଟି ଚାମଚ। ଏଇଟା ହେଉଛି ଦୁଇଟି ଚାମଚ। ଏଇ ଦୁଇଟି ଚାମଚ ମଧ୍ୟରେ କେଉଁ ଚାମଚଟି ବଡ଼ ଏବଂ କେଉଁ ଚାମଚଟି ସାନ, କିଏ କହିପାରିବ ପିଲେ? ହଁ, ତାହେଲେ ଏଇଟା ହେଉଛି ଛୋଟ ଚାମଚ ବା ସାନ ଚାମଚ ଏବଂ ଏଇଟା ହେଉଛି ବଡ଼ ଚାମଚ। ଏଇଟା ହେଉଛି ବଡ଼ ଚାମଚ ଏବଂ ଏଇଟା ହେଲା ସାନ ଚାମଚ। ବୁଝିପାରିଲ? ପୁଣି ଦେଖ ପିଲେ, ଏଇଟା ହେଉଛି ଆମର କଇଁଚି। ଏଇ ଦୁଇଟି କଇଁଚି ମଧ୍ୟରୁ କେଉଁ କଇଁଚିଟି ବଡ଼ ଏବଂ କେଉଁ କଇଁଚିଟି ସାନ? ନିଶ୍ଚିତ ଭାବରେ ଏଇଟା ହେଉଛି ବଡ଼ କଇଁଚି ଏବଂ ଏଇଟା ହେଉଛି ସାନ କଇଁଚି। ବୁଝିପାରିଲ ପିଲେ? ଆଉ ଟିକେ ଦେଖ ପିଲାମାନେ, ଏଇଟା ହେଉଛି ଦୁଇଟି ଡବା। ଦେଖ ପିଲେ, ଡବା। ତୁମ ଘରେ ବି ସେ ଡବା ଥାଏ ନା? ଏଇ ଦୁଇଟି ଡବା ମଧ୍ୟରୁ କେଉଁ ଡବାଟି ସାନ, କେଉଁ ଡବାଟି ବଡ଼, କିଏ କହିପାରିବ? ହଁ, ଏଇଟା ନିଶ୍ଚିତ ଭାବରେ ବଡ଼ ଡବା ଏବଂ ଏଇଟା ସାନ ଡବା। ଠିକ୍, ଭେରି ଗୁଡ଼୍। ପୁଣି ଦେଖ ପିଲାମାନେ, ଏଇଟା ହେଉଛି ଆମ ଦୁଇଟି ବୋତଲ। ଦେଖ, ଗୋଟେ ପାଣି ଯେଉଁ ଏଇଟା କ'ଣ ଖାଅ କି ତୁମେ? ମାଜା, ଫ୍ରୁଟି ଯେଉଁ ଖାଅ, ସେ ବୋତଲରୁ ଆସେ ନା? ଏଇଟା ଦେଖ, ଦୁଇଟି ବୋତଲ। ଏଇ ଦୁଇଟି ବୋତଲ ଭିତରୁ କେଉଁ ବୋତଲଟି ବଡ଼ ଏବଂ କେଉଁ ବୋତଲଟି ସାନ, ତୁମେ ନିଶ୍ଚିତ ଭାବରେ ଜାଣିଥିବ। ହଁ, ଏଇଟା ହେଲା ସାନ ବୋତଲ, ଏଇଟା ହେଲା ବଡ଼ ବୋତଲ। ଠିକ୍ ଅଛି। ତାହେଲେ ଆମେ ଆଉ ଗୋଟିଏ ଉଦାହରଣ ନେବା। ଏଇଟା ହେଉଛି ଦୁଇଟି ଡବା। ତୁମ ଘରେ ଡବା ତ ନିଶ୍ଚିତ ଭାବରେ ଥିବ। ଦେଖ ପିଲେ, ଏଇଟା ଗୋଟିଏ ଡବା, ଏଇଟା ଗୋଟିଏ ଡବା। ଏଇ ଦୁଇଟି ଡବା ମଧ୍ୟରୁ କେଉଁ ଡବାଟି ସାନ ଏବଂ କେଉଁ ଡବାଟି ବଡ଼? ନିଶ୍ଚିତ ଭାବରେ ଏଇ ଡବାଟି ସାନ ଡବା ଏବଂ ଏଇଟା ବଡ଼ ଡବା ଅଟେ। ହଁ, ଠିକ୍। ଆଉ ଗୋଟିଏ ଉଦାହରଣ ଦେବାକୁ ଯାଉଛି ପିଲାମାନେ। ଏଇଟା ଗଛର ପତ୍ର, ନାଇଁ? ଏଇ ଦୁଇଟି ପତ୍ର ମଧ୍ୟରୁ କେଉଁ ପତ୍ର ସାନ ଏବଂ କେଉଁ ପତ୍ର ବଡ଼? ଏଇ ପତ୍ରଟି ହେଉଛି ବଡ଼ ଏବଂ ଏଇ ପତ୍ରଟି ହେଲା ସାନ। ଠିକ୍ ଅଛି ପିଲାମାନେ, ତାହେଲେ ତୁମ ମନ ଭିତରେ ଥିବା ସନ୍ଦେହ ସାନ ଏବଂ ବଡ଼ ଭିତରେ ଦୂରୀଭୂତ ହେଲା। ଏବେ ଆମେ ଜାଣିଲା କେଉଁଟା ସାନ ଏବଂ କେଉଁଟା ବଡ଼। ବୁଝିପାରିଲ ପିଲାମାନେ? ତାହେଲେ ଆମ ଗଣିତରେ ମଧ୍ୟ, ଅଙ୍କରେ ମଧ୍ୟ ବା ସଂଖ୍ୟାରେ ମଧ୍ୟ ଆମ ସାନ ବଡ଼ ଅଛି। ତେବେ ଆଜି ଆମେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ସାନ ବଡ଼ ଅଙ୍କ ଆମେ ଚିହ୍ନିବା। ତୁମେ 1 ଠାରୁ 10 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜାଣିଥିବ। ତାହେଲେ ଦେଖ ପିଲେ, ଏଇଟା ହେଲା 1, 2, 3, 4, 5, 6, 7, 8, 9। ଏଇଟା ହେଉଛି ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ସବୁ କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏମାନେ ହେଉଛନ୍ତି କେବଳ ଏକୁଟିଆ, ଏକା ଏକା ସେମାନେ ଅଛନ୍ତି। 1 ମାନେ 1, 2 ମାନେ 2, 3 ମାନେ 3, 4 ମାନେ 4, 5 ମାନେ 5, 6 ମାନେ 6, 7 ମାନେ 7, 8 ମାନେ 8, 9 ମାନେ 9। ତ 1 ଠାରୁ 9 ପର୍ଯ୍ୟନ୍ତ, ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ନେଇ ଆମେ ଆଜି ସାନ ଓ ବଡ଼ ସଂଖ୍ୟା ଭିତରେ ଆମେ ଚିହ୍ନିବା। ତାହେଲେ ପିଲାମାନେ ଦେଖ, ଆମେ ଏକ କହିଲେ ଏଇଟା ତୁମେ ଅଣ୍ଡା, ଏଇଟା ଭାବିଦିଅ ଗୋଟେ ଗୋଟେ ଅଣ୍ଡା। 1 ମାନେ ଗୋଟିଏ ଅଣ୍ଡା, 2 ମାନେ 2ଟା ଅଣ୍ଡା, 3 ମାନେ 3ଟି ଅଣ୍ଡା, 4 ମାନେ 4ଟି ଅଣ୍ଡା, 5 ମାନେ 5ଟି ଅଣ୍ଡା, 6 ମାନେ 6ଟି ଅଣ୍ଡା, 7 ମାନେ 7ଟି ଅଣ୍ଡା, 8 ମାନେ 8ଟି ଅଣ୍ଡା, 9 ମାନେ 9ଟି ଅଣ୍ଡା। ତାହେଲେ ଆମେ ସବୁଠାରୁ କମ୍ ଅଣ୍ଡା କେଉଁଠି ଅଛି? ଏଇ 1, ଗୋଟିଏ ଅଣ୍ଡା ଅଛି, ତାମାନେ 1ଟା ହେଉଛି ଛୋଟ। ଏବଂ ସବୁଠାରୁ ବେଶୀ ଅଣ୍ଡା କେଉଁଠି ଅଛି? ଏଠି ନିଶ୍ଚିତ ଭାବରେ ଏଇଟା 9 ମାନେ 9ଟି ଅଣ୍ଡା ଅଛି ଏଇଟା। ତ ଏଇ 9ଟି ଅଣ୍ଡା ହେଲା ସବୁଠୁ ବଡ଼। ଅର୍ଥାତ୍ 1 ଓ 9 ଭିତରେ, 1 ଓ 9 ଭିତରେ ବଡ଼ କିଏ? 9ଟା ନିଶ୍ଚିତ ଭାବରେ ବଡ଼ ଅଙ୍କ ଏବଂ 1ଟା ଛୋଟ ଅଙ୍କ। ଠିକ୍ ସେହିପରି 4 ଓ 8 ମଧ୍ୟରେ କିଏ ଛୋଟ, କିଏ ବଡ଼? ତାହେଲେ ଆମେ ଜାଣିଲା 4 ଏବଂ 8 ମଧ୍ୟରେ ଦେଖ, 4ରେ 4ଟି ଅଣ୍ଡା, 8ରେ 8ଟି ଅଣ୍ଡା। ତ ଆମର 8ରେ 8ଟି ଅଣ୍ଡା ଅଛି ଏବଂ 4ରେ ମାତ୍ର 4ଟି ଅଣ୍ଡା ଅଛି। ତ କେଉଁ ଅଙ୍କ ସାନ, କେଉଁ ଅଙ୍କ ବଡ଼? ତ 4 ଅଙ୍କଟି ସାନ ଏବଂ 8 ଅଙ୍କଟି ନିଶ୍ଚିତ ଭାବରେ ବଡ଼। ଅତଏବ 4ଟା ହେଲା ସାନ ସଂଖ୍ୟା ଏବଂ 8ଟି ହେଲା ବଡ଼ ସଂଖ୍ୟା। ଏ 4 ଏବଂ 8କୁ ସାନ ବଡ଼ ଚିହ୍ନାଇବା ପାଇଁ କ'ଣ କରିବା? 4 ଏବଂ 8 ଅଛି, ଏଟା ହେଉଛି ତାର ଚିହ୍ନ। ଯେଉଁ ସାଇଡ଼କୁ ଚୋକ୍ ଚିହ୍ନ ଅଛି ସେ ସାଇଡ଼ର ଅଙ୍କ ହେଉଛି ଛୋଟ ଅଙ୍କ ଏବଂ ଯେଉଁ ସାଇଡ଼ରେ ଆଁ ପରି ହୋଇଛି ସେଟା ହେଉଛି ବଡ଼ ଅଙ୍କ। ଅର୍ଥାତ୍ 8 ଆଡ଼କୁ ଆଁ ଅଛି ନା, ତା ପାଟିକୁ ସେ ମେଲା କରୁଛି, ଅର୍ଥାତ୍ 8 ଅଙ୍କକୁ ସେ ଗିଳିଦେବ। ଅର୍ଥାତ୍ ବଡ଼ ଅଙ୍କ ହେଉଛି 8 ଏବଂ ଯେଉଁ ସାଇଡ଼ରେ ଛୋଟ ଅଙ୍କ ଅଛି ସେଇଟା ହେଉଛି 4। ଅର୍ଥାତ୍ ଆମର ବାମ ପାର୍ଶ୍ୱରେ ଅଛି 8 ଏବଂ ଡାହାଣ ପାର୍ଶ୍ୱରେ, ସରି, ଆମର ବାମ ପାର୍ଶ୍ୱରେ ଅଛି 4 ଏବଂ ଡାହାଣ ପାର୍ଶ୍ୱରେ ଅଛି 8। ଅର୍ଥାତ୍ 8 ଅଙ୍କଟି ହେଲା ବଡ଼ ଅଙ୍କ ଏବଂ 4ଟି ହେଲା ଛୋଟ ଅଙ୍କ। ଛୋଟ ଅଙ୍କ ସାଇଡ଼କୁ ଚୋକ୍ ଚିହ୍ନ ଥାଏ ଏବଂ ବଡ଼ ଅଙ୍କକୁ ଆଁ ପରି ହୋଇଥାଏ, ଏଇଟା ଆଁ ପରି ହୋଇଥାଏ ହେଲା। ତ ଏଇଟା ହେଉଛି ସାନ ବଡ଼ର ଚିହ୍ନ। ପୁଣି 2 ଏବଂ 1 ମଧ୍ୟରେ ଦେଖ, ଆମର 1 ଅଙ୍କଟା ଛୋଟ ହେଲା, ଅର୍ଥାତ୍ 1 ଆଡ଼କୁ ଚୋକ୍ ଚିହ୍ନ ରହିବ ଏବଂ 2 ପଟକୁ ଆଁ ହୋଇ ରହିବ, ଏଇଟା ଆଁ, ଅର୍ଥାତ୍ 2 ଅଙ୍କଟି ବଡ଼ ଏବଂ 1 ଅଙ୍କଟି ଛୋଟ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଛୋଟ ବଡ଼ ଅଙ୍କ ଭାବରେ ଆମେ ଜାଣିଲା। ପୁଣି ଦେଖ, 7 ଏବଂ 9, ଏଇଠାରେ 7 ବଡ଼ ନା 9 ବଡ଼? ଦେଖ ପିଲେ, 7ରେ 7ଟି ଅଣ୍ଡା ଅଛି, 9ରେ 9ଟି ଅଣ୍ଡା ଅଛି, ଅର୍ଥାତ୍ 9ଟି ଅଣ୍ଡା ବଡ଼, ତ ଅର୍ଥାତ୍ 9 ଅଙ୍କଟି ବଡ଼ ହେବ ଏବଂ 7 ଅଙ୍କଟି ଛୋଟ ହେବ। ତ ଛୋଟ ଆଡ଼କୁ ଆମେ ନିଶ୍ଚିତ ଭାବରେ ଚୋକ୍ କରିବା ଏବଂ 9 ଆଡ଼କୁ ଆମେ ନିଶ୍ଚିତ ଭାବରେ ଆଁ କରିବା, ଆଁ। ବୁଝିପାରିଲ? ଏଇ ଆଁ ଅଂଶଟି ହେବା 9 ଅଙ୍କଟା 9, 9ଟା ହେଉଛି ବଡ଼ ଅଙ୍କ ଏବଂ 7ଟା ହେଲା ଛୋଟ ଅଙ୍କ। ଅର୍ଥାତ୍ ଆମ ଡାହାଣ ପଟ ଅଙ୍କଟି କେଉଁଟା? ଡାହାଣ ପଟ ଅଙ୍କଟି ହେଉଛି 9, 9ଟା ହେଉଛି ବଡ଼ ଅଙ୍କ ଏବଂ ବାମ ପଟଟି ହେଉଛି 7, 7ଟା ଛୋଟ ଅଙ୍କ। ଏଥିରୁ ଆମେ ଜାଣିଲା ପିଲାମାନେ, ତ କେଉଁ ଅଙ୍କଟି ଛୋଟ ଏବଂ କେଉଁ ଅଙ୍କଟି ବଡ଼, ସାନ ଓ ବଡ଼ ସଂଖ୍ୟା ବାବଦରେ ସମସ୍ତେ ଜାଣିପାରିଲ। ଏବେ ମୁଁ ତୁମକୁ କେତୋଟି ଘର କାମ ଦେବି। ନମ୍ବର 1, ସାନ ଅଙ୍କର ଘରେ ଗୋଲ ବୁଲାଅ। ମୁଁ ଗୋଟିଏ ତୁମ ପାଇଁ କରିଦେଇଛି 1 ଏବଂ 5। 1 ଏବଂ 5 ମଧ୍ୟରେ 1ଟା ହେଲା ସାନ ସଂଖ୍ୟା, ତେଣୁକରି 1 ଏବଂ 5 ମଧ୍ୟରେ 1କୁ ଗୋଲ ବୁଲେଇ ଦେଲି। ଠିକ୍ ସେହିପରି 3 2 ଭିତରେ କେଉଁଟା ସାନ ତା ଉପରେ ଗୋଲ ଦେବ। 8 4, 7 3, 5 6, 9 4, 4 6, 1 8, 5 3, 2 7। ପୁଣି ନମ୍ବର 2ରେ କୁହାଯାଇଛି ବଡ଼ ଅଙ୍କ ଘରେ ତଲେ ଗାର ଦିଅ। ମୁଁ ଗୋଟିଏ ତୁମ ପାଇଁ କରିଦେଇଛି 8 ଏବଂ 4। 8 ଏବଂ 4 ମଧ୍ୟରେ ବଡ଼ ଅଙ୍କ କିଏ? 8, ତେଣୁକରି 8 ତଲେ ଗାର ଟଣାଯାଇଛି। ଠିକ୍ ସେହିପରି ତୁମେମାନେ ମଧ୍ୟ 2 5, 9 7, 4 5, 7 9, 8 9, 2 3, 1 2, 6 3, 5 6, 7 8 ଏବଂ 4 1 ମଧ୍ୟରେ ଯେଉଁ ଅଙ୍କଟି ବଡ଼ ଥିବ ସେ ଅଙ୍କର ତଳେ ଆମେ ଗାର ଟାଣିବା। ବୁଝିଲ ତ ପିଲାମାନେ? ହଁ, ତାହେଲେ ମୋର ଆଶା ତୁମେମାନେ ଏକ ଅଙ୍କ ବିଶିଷ୍ଟ ମଧ୍ୟରେ ଥିବା 1 ଠାରୁ 9 ମଧ୍ୟରେ ଥିବା କେଉଁ ଅଙ୍କ ବଡ଼ ଏବଂ କେଉଁ ଅଙ୍କ ଛୋଟ ତୁମେ ଜାଣିଲ।
ପୁଣି ପରବର୍ତ୍ତୀ ସମୟରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ସାନ ବଡ଼ ସଂଖ୍ୟା ଆମେ ଚିହ୍ନିବା। ହେଲା ତ ପିଲାମାନେ? ତାହେଲେ ମୁଁ ରହିଲି, ଧନ୍ୟବାଦ।